ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସରଙ୍କୁ ସବୁ TA DA ସବୁ ମିଳୁଛି। ସେମାନେ ସୁବିଧାରେ ରହୁଛନ୍ତି, ସୁବିଧାରେ ଖାଉଛନ୍ତି। ଆମେ ଖାଇବା ଆମକୁ ବୋଇଲା ବେଳକୁ ପଇସା ନେଇକି ଆମକୁ ଭାତ ମୁଠେ ଦେଉଛନ୍ତି।
ଆସନ୍ତାକାଲି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ବ୍ଲକରେ, ଦୁଇଟି ବ୍ଲକରେ ମତଦାନ ଗ୍ରହଣ କରାଯିବ। ଏ ନେଇ ପ୍ରଶାସନ ତରଫରୁ ଚୂଡ଼ାନ୍ତ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ତା ସହିତ ଏହି ନିର୍ବାଚନରେ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି, ଗାଡ଼ି ଚାଳକ ଯେଉଁ ରହିଛନ୍ତି, ଡ୍ରାଇଭର ମହାସଂଘ ରହିଛନ୍ତି, ଆପଣ ଦେଖିପାରୁଥିବେ ଏଇ ଯେଉଁ ନିର୍ବାଚନ ଆସନ୍ତାକାଲି ଯେଉଁ ଅନୁଷ୍ଠିତ ହେବ, ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଡ୍ରାଇଭର ସଂଘର ଭାଇମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ତାଙ୍କର କିଛି ଅସୁବିଧା ରହିଛି, ତାଙ୍କୁ ପଚାରି ବୁଝିବା। କାହିଁକିନା ଏଇ ଯେଉଁ ନିର୍ବାଚନରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କାହିଁକିନା ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ଏ ଯେଉଁ ତୁମୁଡ଼ିବନ୍ଧ, କୋଟଗଡ଼, ଏ ମାଓ ଅଧ୍ୟୁଷିତ ପାହାଡ଼, ବଣ ପାହାଡ଼ ଘେରା ଅଞ୍ଚଳରେ ସେମାନଙ୍କ ଯେଉଁ ପୁଲିଂ ପାର୍ଟି ରହିଛନ୍ତି, ସେମାନଙ୍କୁ ନେବା ଆଣିବା ଡ୍ରାଇଭର ଭାଇମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କିନ୍ତୁ କେଉଁଠି ନା କେଉଁଠି ସରକାରଙ୍କ ତରଫରୁ ଯେଉଁ ପ୍ରଶାସନ ରହିଛନ୍ତି, ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି। ଆମ ସହିତ କିଛି ଡ୍ରାଇଭର ଭାଇ ଅଛନ୍ତି, ତାଙ୍କ ସହିତ କଥା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ କହୁଥିଲେ କି କ'ଣ ଆପଣଙ୍କର ଅସୁବିଧା ରହିଛି, କ'ଣ କହିବେ?
ଅସୁବିଧା ବୋଲେ ସାର୍, ଆମେ 3 ଦିନ ହେଲାଣି ଆସିଲୁଣି। ଆମକୁ ସବୁ ପ୍ରକାର ପ୍ରୋତ୍ସାହନ ଦେଇକି ଡାକି ଆଣିଲେ, କିନ୍ତୁ ଆମେ ଏଠି ପହଞ୍ଚିବା ପରେ ଆମେ କିଛି ସରକାର ତରଫରୁ ସୁବିଧା ପାଇପାରୁନୁ। ଥଣ୍ଡାରେ ଶୋଇଲୁ, ହଁ, ସବୁ ଜାଗାରେ ଭୟଭୀତ ଶୁଣିକି ମଧ୍ୟ ଆମେ ଯାଇକି ପ୍ରିଜାଇଡ଼ିଂ ଅଫିସରକୁ, ପୋଲିଂ ଅଫିସରକୁ ଭୋଟ ବାକ୍ସ ସବୁ ଦାୟିତ୍ୱରେ ଆଣିକି ଦାୟିତ୍ୱରେ ଦେଲୁ। ଆମର ଖାଇଲୁ ନ ଖାଇଲୁ କିଏ ବୁଝିବାକୁ ନାହିଁ, କେଉଁଠି ରହିଲୁ ନ ରହିଲୁ କିଏ ବୁଝିବାକୁ ବି ନାହିଁ। ଆଉ ଏବେ ବି ଶୁଣୁଛୁ, ଏବେ ଆମକୁ ସେ ଜିରି ପାଣି ପକେଇଛନ୍ତି, ସେଇଟା ବି ମାଓବାଦୀ ଏରିଆ ବୋଲି ଶୁଣୁଛୁ, କିନ୍ତୁ ପ୍ରିଜାଇଡ଼ିଂ ଅଫିସର ଡାକି ନେଉଛନ୍ତି, ସେଇଟା ଖାଇବାକୁ ମୁଠେ ଦେଲେ ବି ଆମଠୁ ପଇସା ନେଉଛନ୍ତି। ଅଫିସରମାନଙ୍କୁ, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସରଙ୍କୁ ସବୁ TA DA ସବୁ ମିଳୁଛି। ସେମାନେ ସୁବିଧାରେ ରହୁଛନ୍ତି, ସୁବିଧାରେ ଖାଉଛନ୍ତି। ଆମେ ଖାଇବା ଆମକୁ ବୋଇଲା ବେଳକୁ ପଇସା ନେଇକି ଆମକୁ ଭାତ ମୁଠେ ଦେଉଛନ୍ତି।
କ'ଣ ଆପଣଙ୍କର କ'ଣ ଅସୁବିଧା ରହୁଛି? ଆପଣ ଯେଉଁ 2-3 ଦିନ ହେଲା କାମରେ ଲାଗିଛନ୍ତି, କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ଆମର ଏଇ ଯେଉଁ ସବୁ ଡ୍ରାଇଭର ଭାଇମାନେ ଅସୁବିଧା। ଆମକୁ ସରକାର ବହୁତ ପ୍ରୋତ୍ସାହନ ଦେଇକି ବି ଡକେଇଲା। ଡକେଇଲା ପରେ ଏଇଠି ଯେଉଁ ଆଣିକି ଆମକୁ ଛାଡ଼ିଲା, ନୂଆଗାଁ ବ୍ଲକରେ ଛାଡ଼ିଲା। ନୂଆଗାଁ ବ୍ଲକରୁ ଆମକୁ ଦୂରାନ୍ତ ପକେଇଲେ, ଗଲୁ। ସେଇଠି କୌଣସି ଡ୍ରାଇଭରର ସୁବିଧା ନାହିଁ। ଏକ ଗାଡ଼ିରେ ଶୋଇଲୁ, ଥଣ୍ଡା କାକରେ ପଡ଼ିଲୁ। ପ୍ରିଜାଇଡ଼ିଂ ଅଫିସର ମାନେ ତାଙ୍କେ ଶୋଇଲେ, ତାଙ୍କ ହିସାବରେ ତାଙ୍କେ ଖାଇଲେ ପିଇଲେ ରହିଲେ। ଆମକୁ କୌଣସି ଜିନିଷ ଖାଇବା ପାଇଁ ଯେତେବେଳେ ଆମେ କହିଲୁ ଖାଇବା ପାଇଁ 200 ଟଙ୍କା, 220 ଟଙ୍କା ଦିଅନ୍ତୁ, ତୁମ ମିଲ୍ 2 ଜଣ ଅଛନ୍ତି 500 ଟଙ୍କା ଦିଅନ୍ତୁ, ଏ ପ୍ରକାର କଲେ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ବି କରୁଛୁ ଯେ ଆମ ଡ୍ରାଇଭର ଭାଇମାନଙ୍କୁ କୌଣସି ଅସୁବିଧା ସୁବିଧା ଦେଲେ ନାହିଁ। ସେଥିପାଇଁ ବୋଲି ଆମ ମନ ପୁରା ବହୁତ ଦୁଃଖିତ। ଏଥିପାଇଁ ଆମେ କହିବାକୁ ଚାହୁଁଛୁ, ଆମର TA DA ଦିଆଯାଉ, ଆମ ସୁରକ୍ଷିତ ଦିଆଯାଉ।
ଆଉ କ'ଣ କହିବେ, ଏଇ ଯେଉଁ ନିର୍ବାଚନରେ ଆପଣମାନେ ସାମିଲ ହୋଇଛନ୍ତି, ମାଓ ଇଲାକାକୁ ଆପଣ ଗସ୍ତ କରିବେ, ପୁଲିଂ ପାର୍ଟିକୁ ନେଇକି ଯିବେ, ନେଇକି ଆସିବେ, ମନରେ କିଛି ଭୟ ଅଛି?
ଭୟ ତ ବାଧ୍ୟ ଅଛି ଆଜ୍ଞା। କହିବାକୁ କେଉଁଠି ଭଲ ଅଛି, ମନ୍ଦ ଅଛି, ଖାଇବାକୁ ମିଳିବ ନ ମିଳିବ, ପାଣି ମିଳିବ ନ ମିଳିବ। ସେଥିପାଇଁ ସରକାର ଅନୁରୋଧ କରୁଛି, କ'ଣ ଟିକେ ଆମକୁ ସାହାଯ୍ୟ ହଉ।
ତଥାପି ଆପଣ ଡ୍ୟୁଟି
କରିବୁ ଆମେ, ସେଥିପାଇଁ।
କ'ଣ କହିବେ, ମନରେ କେତେ ଭୟ ଅଛି, ଯେଉଁ ଡ୍ୟୁଟିରେ ଲାଗିଛନ୍ତି, କେତେ ଖୁସି ଅଛନ୍ତି ଏଇ ଯେଉଁ ସାମିଲ ହେଇଛନ୍ତି?
ଆମେ ତ ଆଜ୍ଞା ଏଠି ଖୁସି ନାହିଁ, କିନ୍ତୁ ଆମକୁ ମାନେ ଘର ପରିବାର ଛାଡ଼ିକି ଆସିକି ଆମେ ଯେଉଁ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରୁଛୁ, ସେ ସାହାଯ୍ୟଟା ବି ଆମକୁ ବି ଗଭର୍ଣ୍ଣମେଣ୍ଟ କିଛି ବି ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ ମାଓବାଦୀ ଏରିଆରେ ଆମକୁ ଯାହା ପଡ଼ୁଛି, ଆମକୁ ଟିକେ ଭୟ ଲାଗୁଛି। ଏଥିପାଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରାଯାଉଛି, ଆମ ଡ୍ରାଇଭର ଭାଇମାନଙ୍କୁ କେମିତି ସବୁ ଜାଗାରେ ସୁରକ୍ଷିତ ରହିବ, ଭଲ ମନ୍ଦ ଖାଇବା ପିଇବା ଟିକେ ଭଲ ମିଳିବ, ଯାହା ସେତିକି ଆମେ ଆଶା କରିକି ଅଛୁ ଆଜ୍ଞା।
ଆଉ ଯେମିତି ଶୁଣୁଥିଲେ, ଯେଉଁ ଡ୍ରାଇଭର ମହାସଂଘର ଯେଉଁ ଭାଇମାନେ ରହିଛନ୍ତି, ସେମାନେ 2-3 ଦିନ ହେଲାଣି ଏଇ ନିର୍ବାଚନ କାମରେ ନିୟୋଜିତ ଅଛନ୍ତି। କିନ୍ତୁ ପୁଲିଂ ପାର୍ଟି ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ସମସ୍ତ ସୁବିଧା ମିଳୁଥିଲେ ମଧ୍ୟ ଡ୍ରାଇଭର ଭାଇମାନଙ୍କୁ କୌଣସି ସୁବିଧା ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏବଂ ଏହା ସହିତ ମାଓ ଅଞ୍ଚଳରେ ଯେଉଁ ସେମାନଙ୍କର ଯେଉଁ ଗସ୍ତ ରହୁଛି, ସେ କେଉଁଠି ନା କେଉଁଠି ଜୀବନ ପ୍ରତି ବିପଦ ଥିଲେ ମଧ୍ୟ ସେମାନେ ଏ ନିର୍ବାଚନରେ ସାମିଲ ହୋଇଛନ୍ତି। ଏଇ ସମସ୍ତ ଯଦି ଦେଖିବା ଆମେ, ଏଇ ଡ୍ରାଇଭର ଭାଇମାନଙ୍କ ପାଇଁ ସରକାରଙ୍କ ତରଫରୁ ଯଦି ସୁବିଧା କରାହୁଅନ୍ତା, ତାହେଲେ ସେମାନେ ସୁରକ୍ଷିତ ଭାବରେ ପୁଲିଂ ପାର୍ଟିକୁ ନେବା ଆଣିବା କରିବାରେ ମଧ୍ୟ ସାହାଯ୍ୟ କରିପାରନ୍ତେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅଜିତ କୁମାର ନାୟକ, ଓଟିଭି।